ମୁଁ ତ ପୁରା ଟାଇମ୍ ତମକୁ ଦଉଛି, ଆଉ ତମେ କାହିଁକି ଏମିତି ବ୍ୟସ୍ତ ହଉଛ? ହଁ ପରା, ହୁଁ।
କାହା ସାଙ୍ଗେ ତା ଗପୁଛୁ? ହେଟା ଯାହା ଗପିବ, ମୋ ଟିଭିରେ ଦେଖୁଛି ହେଲା ଟିକେ ହଁ।
ତମକୁ ଜାଣିପାରୁନ, ଗୋଟେ ଟେନସନ୍ ଲୋକଙ୍କ ସହିତ କଥା। ମୁଁ ବା କେତେ ମାଲିକ, ତମେ ଏକା ଅଛ। ହଁ ଧନ।
ହଁ।
ମୁଁ ଟିକେ ପରେ କଲ୍ କରୁଛି, ଟିକେ ଅର୍ଜେଣ୍ଟ କାମ ଅଛି। ହଁ।
ମାନେ ଅଣ୍ଟାରେ ବି ଫୋନ ରଖା ହେଇକି କାମ କଥା ହେଲାଣି।
ହ୍ୟାଲୋ, ହଁ ଧନ, ତମେ ଜମା ବୁଝିପାରିଲନି ମୋ ମନ। ମୁଁ ତ ପୁରା ସବୁବେଳେ ତମ କଥା ଭାବୁଛି। ଏବେ ଜଷ୍ଟ କଲ୍ଟା କରିବାକୁ ଯାଉଥିଲି, ତମେ କଲ୍। ଓହୋ ଧନ, ମୁଁ ଟିକେ ବିଜି ଅଛି, ଟିକେ ପରେ କଲ୍ କରୁଛି। ଓକେ, ହଁ।
उठाइए ना, उठाइए ना।
ମୋ ଧନ, କେତେ ଥର କଲ୍ କଲୁଣି? ହଁ ଲୋ ଧନ, କେତେ ଥର କଲ୍ କଲୁଣି, ଟିକେ ରିସିଭ୍ କରିପାରୁନଥିଲି, ବ୍ୟସ୍ତ ଥିଲି ପରା।
ଆଉ ଅଛି ନା ସେତିକି?
ଆଉ ଅଛି ଯେ, ପଛପଟରେ ଖୁସିକି ରଖିଛି। ସିଏ ଖାଲି ରାତି 12ଟା ଆଳିଆ କଲ୍ କରେ।
ବା।
ହଁ ଧନ, ତମେ କୁହ, କାହା କଥା କିଛି ଶୁଣନି।
ଏ ଖାଇବା ହେଲା ନା? ଏ ଦେନେ, ପେଟରେ ମୂଷା ଦୌଡ଼ିଲେଣି।
ପେଟର ମୂଷା ଦୌଡ଼ିଲେଣି? ହଁ, ନଉଛି। ମୂଷା ବିଷ ଟିକେ ଦେଇଦି, ମୂଷାଟା ଆଗେ ମଛା। ମୂଷା ବିଷ ଆଗେ ରହିତା, କୋଉ ଦିନ କାମରେ ଆସିବ କି? ସାବାସ। ନିଅ।
ଏ ପାଣିଟା ତ ଭୋକ ଲାଗିଲାଣି ବା, କହିଲି ପେଟରେ ମୂଷା ଦୌଡୁଛନ୍ତି, ତୁ ପାଣିଟା କଣ ଆଣି ଦେଇଦେଲୁଣି?
ସେଇଟା ଆଗେ ପିଇ ଦଉନ, ମୁଁ ଖାଇବାଟା ଆଣୁଛି।
ଏଟା କଣ ବାସୁଛି ବେ? କଣ ପକେଇଛୁ?
ଦେଖ, ମୂଷା ବିଷଟା ଦେଇଛି, ମୂଷାଟା ଆଗେ ମରିଯାଆନ୍ତୁ, ତାପରେ ଖାଇବ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆଜି ସାରା ମୂଷାଙ୍କର ଆଜି କଥାବାର୍ତ୍ତା। ଏ ମାରେ।
ହଁ।
ମମି କୁଆଡେ ଯାଇଛି କନି?
ମମି ପା ବାହାରକୁ ଯାଇଛନ୍ତି।
ବାହାରକୁ ଯାଇଛି ନା?
ହଉ।
କି ଲୋ, ଏଇ ଛୁଆ ସପେଟା କାହିଁକି ଆଣିକି ଏଠି ସେଠି ସବୁ ଫୋପାଡ଼ି ଦେଲେ? ସବୁ ଅଧିକା ହେଇଗଲା ନା କଣ? କୋଉ ଜିନିଷ ଆଣିକି ଘରେ ରଖିବୁ ନୁହଁ। ଦେଖୁନୁ କେତେ କଣ ଏମିତି ଫୋପାଡ଼ି ଯଦି ହେଲାନି, ଅଧିକା ହେଇଗଲା ଏକୁ ସବୁ। ନ ଖାଇବ ରଖିବନି, ମୁଁ ଖାଇବି।
ଆବେ, ଏ ମୂଷା ଛାତା କଣ ସବୁ ଖାଇଦେଲେ ନା ବି? ଏ ରଖିକି ଯାଇଦେ।
କଣ ଯେ?
ସପେଟା ଗୁଡାକ କୁଆଡେ ଗଲା ବି?
ଏଇ ପା ସପେଟା ମୁଁ ଖାଉଛି।
ଆବେ, ଏଟା ମୂଷାକୁ ଦେଇଥିଲି, ବିଷ ପକେଇକି ଦେଇଥିଲି, ବିଷ ପଡୁଥିଲା ତା ଦେହରେ, ତୁ କଣ ଖାଇଦେଲୁଣି ବେ? ଇଏ ଏଟା କଣ ସତରେ ଚାଲିଗଲା ବେ? ରହ ବି, କଣ ହେଲା ବି? ବେ ନା ବେ, ଏଟା ଶଳା ନାଗୁଣିଟା ଆଉ ଏଟା ମୂଷା ବିଷ ଖାଇନେ କଣ ହବ ଏଟା?
ମତେ କିଏ କୋଉଥିରେ ପଚାରିବେନି। ମୁଁ କଣ ଘରର କିଛି ନୁହଁ? ମୁଁ କାହାରି କିଛି ନୁହଁ? ମତେ କିଏ କୋଉଥିରେ ପଚାରିବି? ସବୁ କଥା ମାନତି କରିକି ନିଜେ ନିଜେ କରିବେ।
ତ ସେତେବେଳେ ସେ ବାର ବାର ତ ସରିନି ନା।
କଣ ବାର ବାର ସରିବ?
ଆଉ?
କଣ ବାର ବାର ସରିବ? ତମକୁ କେତେ ଥର କହିଲି ମୋ ସହିତ ଝଗଡା କରିବ, ସବୁବେଳେ ପାଇଁ ଝଗଡା କର କର କର, ମୁଁ ଥକିଲା ପର୍ଯ୍ୟନ୍ତ ତମେ ଝଗଡା କର।
ବନ୍ଦ କରୁନୁ।
ତମେ ଝଗଡା କରୁଛ? କରୁଛ ମୋ ସହିତ ଝଗଡା ତମେ? ମୁଁ ଯେତେବେଳେ ପର୍ଯ୍ୟନ୍ତ ଝଗଡା କରିବ ମୋ ସହିତ, ମୁଁ ଯେତେବେଳେ ପର୍ଯ୍ୟନ୍ତ ଥକିଯିବି, ଥକିଗଲା ପରେ ତମକୁ କହିବି ମୁଁ ଥକି ଗଲିଣି, ମତେ ଭୁଲ ମାଗିଦିଅ, ଆଉ ଝଗଡା କରିପାରିବି।
ଥକିଲୁନି ନା?
ଝଗଡା କରୁଛ ମୋ ସହିତ, ମୁଁ ଥକିନି? କଲଣି ମୋ ସହିତ ଝଗଡା, ମୁଁ ଥକିନି?
ନା, ତୁ ଏକଦମ ଠେକିଏ ପାଣି ପିଇକି ଆସିଛୁ ଆଉ। ହଉ, ତୁ ଏଠି ଶୋଇନି, ତୁ ଯେତେବେଳେ ଥକିବୁ ମତେ ଡାକିଦବୁ, ମୁଁ ଟିକେ ଭୁଲ ମାଗିଦେବି ଆଉ। ହଁ। ବେ, ଏଟା ବାସନ ଷ୍ଟାଣ୍ଡ କତିକି ପଳେଇ ନା କଣ ପଳେଇ ରଖିବୁ? ଏ ଶଳା ମାଇକିନା ଫ୍ରିଜଟା ଏଟା କଣ ବେଲା ତାଟିଆ କରିଦେଇଛି ସବୁ। ଏ ମାନୁ।
ହଁ।
ଏଥିରେ ଥାଳି ନେଇକି ଆଇଲୁ, ଟିକେ କାମ ଅଛି।
ଥାଳି କଣ କରିବ ନା?
ଆଣି ନେଇକି ଆ। ଦେ, ଏଠି ରଖିଦେ, ଏଠି ଟିକେ କମି ହେଇଯାଉଛି ନା। ଏଟା ବାସନ।
ଥାଳି ଦିଟା କାଇଁ ନେଇକି ତା ଭିତରେ ପୁରେଇବି ନା?
ଆଉ ଏଇଟା କଣ ଅଛି? ଏ ତ ସବୁ ତ ବେରା କାସ ଅଛି, ଏଠି ତ ସବୁ ରଖିଦେଲେ ଠିକ ତାର ଭରିପୂର୍ଣ୍ଣ ହେଇଯିବ।
ସେଟା ତ ଶାଗୁ ଦିଟା ଭେଦିଥିଲି, ଟିକେ ବଳିଥିଲା, ତାକୁ ରଖିଦେଇଛି। ଆଉ ସେଟା ତ କ୍ଷୀର ରହିଲା, ସେ ତ ମସଲା ରହିଛି ସବୁ, ସୋରିଷ ମସଲା, ଅଦା ରସୁଣ ପେଷ୍ଟ ମସଲାଟା ରହିଛି। ଆଉ ସେଟା ପିଠଉ ବଳିଥିଲା ଟିକେ, ତା ଠେଇ ପୁରେଇ ଦେଇଛି, ଖଟା ହେଇଯିବ ନହେଲେ। ଭିତରେ ସେଟା ତ ମାଛ 2 ପିସ୍ ବଳିଥିଲା, ରଖିଦେଇଛି।
ତୁ ବାସି ଜିନିଷ, କେତେ ଦିନିଆ ବାସି ଜିନିଷ ଆମକୁ ଖୁଆଉଛୁ?
ବାସି ଜିନିଷ କଣ ଫୋପାଡ଼ି ଦିନ ସବୁ।
ମାନେ କଣ ଏଇ ଫ୍ରିଜ ଆଣି ଦବାର ହଉଛି କାମ ହଉଛି ବାସି ଜିନିଷ ଖାଇବା? ଏ ଶଳା ମାଇକିନା ମତେ ଡେଲି ଗୋଟେ ବେଜୁତି କରୁଛି। ମୋ ସ୍ୱାମୀ ମତେ କିଛି ଦଉନି, ଯାହା କତିରେ ତା କତିରେ କହୁଛି ମୋ ଟଙ୍କା 10 ଟଙ୍କାରେ ମୋ ସ୍ୱାମୀ ଆଣି କିଛି ଦଉନି। ହଁ, ଏ ଶଳା ବେଜୁତି ସହି ହବନି। ରୁହ, ଆଜି ଗୋଟେ ଭଲ ଜିନିଷ ଆଣିଛି। ଦେଖିଛ ନା, ଏଇଟା ଟଙ୍କା 20 ଟଙ୍କାରେ ଆଣିଛି। ଆଜି ଏମିତି ଦେମି ଯେ ନାମ ସେ କିଛି ଗୋଟେ ବୁଝିପାରିବନି, କିଛି ସେ ବୁଝିପାରିବନି। ଏ ମାନୁ।
ହଁ।
ଶୁଣ ଶୁଣ ଏଠି।
କଣ ହେଇଛି? ରୋଷେଇ ହଉଛି ବା।
ହଁ, ବସ୍ ବସ୍ ବସ୍।
ରୋଷେଇ ହଉଛି।
ହଁ, ବସ୍, ଗୋଟେ ଭଲ ଜିନିଷ ଆଣିଛି।
ଭଲ ଜିନିଷ? କି ଜିନିଷ?
ଭଲ ଜିନିଷ ନା।
ମୋ ପାଇଁ ଆଣିଛ?
କା ପାଇଁ ଆଣିଛି? ହଉଛି?
ହଁ, ସେ ନହେଲେ ବି ହେଇଯିବ। ସତରେ ମୋ ଧନର ହୃଦୟଟା ପୁରା ଏତେ ବଡ଼। ମୁଁ କିନ୍ତୁ ଭାବୁଥିଲି ସେ ଟଙ୍କା 10 ଟଙ୍କା ପତ୍ର ମୁଁ ଅଟକି ଯାଇଥିଲି, ମତେ କିଛି ଆଣିକି ସେ ନଖପାଲିଶ ଟିକେ ଟିକିଲିଟେ ଦଉନାହାନ୍ତି। ମୁଁ କଣ ଜାଣିଛି ମୋ ଧନର ହଜାରର ମୁଣ୍ଡ ବୋଲି? ମୁଁ ଟଙ୍କା 10 ପତ୍ର ଅଟକିକି ରହିଥିଲି। ହଉ ହେଲା, ମୋର ସେ 10 ଟଙ୍କିଆ ଦୋକାନ, ମୋର ସବୁ ଏମିତି ହଜାର ହଜାର ଟଙ୍କିଆ ଜିନିଷ ଦରକାର। ମୋ ଧନ କେତେ ଭଲ।
20ର କିଛି ନେବ ନାମ।
ଟିକେ ଖାଇଦବା ଚନ୍ଦା ବାବୁଙ୍କ ମାଉଁସ। ଆରେ, କୁକୁଡ଼ା ମାଉଁସ, କୁକୁଡ଼ା। ବାସନ ମାଜିକି ଘରଟା ଖରିକି ଦବୁ। ଏଇ, କି ଝାଡୁ ମାରୁଛୁ? ଭଲି ସେଗୁଡ଼ା ମାର। କିଛି ଦୁଃଖ ଧନ୍ଦ ନାହିଁ, କିଛି ଦୁଃଖ ଧନ୍ଦ ନାହିଁ। ଖାଲି ଘଣ୍ଟା ଘଣ୍ଟା ବସି ଖାଲି ମୋବାଇଲ ଦେଖ, ନା ପାଠ ଅଛି ନା କାମ ପାଇକି ଅଛି।
ତୋର ସବୁ କାମ କରିକି ଆସୁଛନ୍ତି, ସେଟା ଆଉ କି ଦେଖାଗଲାନି। ମୋବାଇଲଟା ଯେମିତି ଧରିଲେନି, ସେଟା ଆଉ କି ଦେଖାଗଲାନି।
ସବୁ ବାଟ ସାରା କରୁଛି। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ବୋଲି ଆମେ କ'ଣ ଆମର ଆଉ ଆଖି ନାହିଁ? ଆମକୁ ଆଉ ଦେଖା ହଉଛି? ସତରେ ମୋ ଝିଅଟା କେତେ ବଡ ହେଇଗଲାଣି। ଏଇଖିଣା ଶାଶୁଘରକୁ ପଳେଇଗଲ।
ମୁଁ କଣ ଏଇନା ଯାଉଛି?
ତୁ ଏଇଖିଣା ପଳଉନୁ।
ମମି, ଇଏ ଯୋଉ ତମ ପାଖରେ ଠିଆ ହେଇଛନ୍ତି, ସିଏ କିଏ ଲୋ?
ଇଏ ତୋ ବାପା।
ହଁ। ବାପା? ୟାଙ୍କର ତ ଚୁଟି ପୁରା ଭାଲୁ ଭାଲୁ ହେଇଯାଉଛି। ଏଇନା ଯୋଉ ଚନ୍ଦା ମୁଣ୍ଡିଆ ହେଇକି ଯୋଉ ରହୁଛନ୍ତି, ତାହେଲେ ସିଏ କିଏ?
ସିଏ ବି ତୋ ବାପା ଲୋ, ସିଏ ବି ତୋ ବାପା।
ଓହୋ, ଏବେ ବୁଝିପାରିଲି ଆଉ। ପୁରା ଚୁଟିକୁ ଚାଟି ଚାଟି କରି ଖାଉଛି।
କିଏ ସକାଳୁ ସକାଳୁ ସେଣ୍ଟ କଣ ଉଠିକି ଆସିକି ପକେଇଦେଲୁ?
ସେ ମାର୍କେଟ ଯାଉଛି।
ମାର୍କେଟରେ ସକାଳୁ କଣ କାମ? ଖିଆ ନାହିଁ, ପିଆ ନାହିଁ।
ଏ ତ ଯିବୁ ଆସିଲେ କହିଲା ମାନେ ଯାଉଛି ଗୋଟେ କାମରେ, କଣ ଖିଆ ନାହିଁ ପିଆ ନାହିଁ।
ଆଉ ତମ ରାଗ ନାହିଁ କଣ ଯାଉଛ ଗୋଟେ ଏମିତି କଥା ଅଛି ତ ମତେ କହିହବନି।
ଆରେ ନା ରେ, କିଛି ନୁହେଁ, ସେ ଯାଉଛି ଗୋଟେ ଆଣିବ କଣ ସୁନା ପତକା ଆଣିବାକୁ ଯାଉଛି।
ସୁନା ପତାକା ମାନସିକ ରଖିଛନ୍ତି କଣ ବୋଧେ, ସେଇଆ ହବ, ମାନସିକ ପୁରା କରିବେ।
ଦେଖିଲ, ମାଇକିନାକୁ ବୁଧୁ ବନେଇଦେଲି। ତା ମାନେ ତମେ କିଏ ଜାଣିଛ କହିପାରିବ? ସୁନା ପତାକା ମାନେ ଗୋଲ୍ଡ ଫ୍ଲାଗ ସିଗାରେଟ।